ଡିସେମ୍ବର ୨ ତାରିଖରୁ ପୁରୀର ସିଂହଦ୍ୱାର ନିକଟସ୍ଥ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହେବ ଦ୍ୱାଦଶ ଜାତୀୟ ଶିଶୁ ମହୋତ୍ସବ। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଜାତୀୟ ସ୍ତରର ପାଞ୍ଚଟି ରାଜ୍ୟର କଳାକାରମାନେ ନିଜର ପ୍ରାଦେଶିକ ନୃତ୍ୟ ପରିବେଷଣ କରିବେ। ଏହାସହ ଓଡ଼ିଶାର କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ଗୁଣାକାର ରଥ, ବରିଷ୍ଠ ସମାଜସେବୀ ଲଡୁକିଶୋର ସାହୁ, ଶିଶୁ ବାର୍ତ୍ତାର ସମ୍ପାଦକ ମାନସ ଦାସ, ସଂଯୋଜକ ସୂର୍ଯ୍ୟନାରାୟଣ ପାତ୍ର, ଦେବରାଜ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଏନ୍ତୁଡ଼ିଶାଳ, ଯାହାକୁ କହନ୍ତି ଅନ୍ନପୂର୍ଣ୍ଣା ଥିଏଟର, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ।
ସଂଗଠନ ଶିଶୁ ବାର୍ତ୍ତା ତରଫରୁ ଶିଶୁମାନଙ୍କ ପାଖରେ ଥିବା ଅନ୍ତର୍ନିହିତ ଶକ୍ତି ସଙ୍ଗୀତ କ୍ଷେତ୍ରରେ ଜାଣିଥିବେ, ଶିଶୁମାନଙ୍କର ଅଧିକାର, ଶିଶୁମାନଙ୍କର ଯେଉଁ ଚାରିଗୋଟି ଅଧିକାର ରହିଛି, ବଞ୍ଚିବାର ଅଧିକାର, ବିକାଶର ଅଧିକାର, ସେ ଶିଶୁମାନଙ୍କ ପାଖରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ କିପରି ଆମେ ଲୋକଲୋଚନକୁ ଆଣିପାରିବା, ସେଥିପାଇଁ ଶିଶୁ ବାର୍ତ୍ତା ତରଫରୁ ଚଳିତ ବର୍ଷ ଡିସେମ୍ବର ୨, ୩, ୪ 3 ଦିନ ଧରି ପୁରୀରେ ଶିଶୁମାନଙ୍କର କାର୍ଯ୍ୟକ୍ରମ କରାଯିବ। ସେଇଥିରେ ଶିଶୁମାନଙ୍କ ଦ୍ୱାରା ଲୋକନୃତ୍ୟଠୁ ଆରମ୍ଭ କରିକି ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଇତ୍ୟାଦି କାର୍ଯ୍ୟକ୍ରମ ପରିବେଷଣ କରିବା ସାଙ୍ଗେ ସାଙ୍ଗେ ଭାରତ ସ୍ତରରେ ବିଭିନ୍ନ ଜାଗାରେ ପ୍ରତିଯୋଗିତା ଯେଉଁ ହେଇଥିଲା, ସେଥିମଧ୍ୟରୁ କିଛି ପିଲାଙ୍କୁ ମଧ୍ୟ ଆମେ ଏଠାରେ ପୁରସ୍କାର କରାଯିବ ପୁରୀର ଏଇ ମହୋତ୍ସବରେ। ଆଉ ସେଥିପାଇଁ ଶିଶୁ ବାର୍ତ୍ତା ତରଫରୁ ସମ୍ପାଦକ ମହୋଦୟ, ଆମର ସଂଯୋଜକ ମହୋଦୟ, ତାପରେ ଆମ ସାଙ୍ଗରେ ମଧ୍ୟ ବିଭିନ୍ନ ପ୍ରକାର ସମାଜସେବୀ ରହିଛନ୍ତି, ଯେଉଁମାନେ କି ଆମକୁ ସହଯୋଗ କରିଛନ୍ତି।